ରାତି ପାହିଲେ ରଥରେ ଚଢ଼ି ଶ୍ରୀଜୀଉମାନେ ବାହାରିବେ ଗୁଣ୍ଡିଚା ମନ୍ଦିର। ଏଥର ନବକଳେବର ବର୍ଷ ହୋଇଥିବାରୁ ଆସନ୍ତାକାଲିର ରଥଯାତ୍ରା ପାଇଁ ପୁରୀରେ ଆଜିଠାରୁ ହିଁ ଆରମ୍ଭ ହୋଇଯାଇଛି ଭିଡ଼। ଦିନସାରା ଶ୍ରୀମନ୍ଦିରରେ ଲାଗିଥିଲା ବିଭିନ୍ନ ନୀତିକାନ୍ତି। ସିଂହଦ୍ୱାର ଆଗରେ ବି ଲାଗିସାରିଛି ତିନି ରଥ।
ସିଂହଦ୍ୱାର ଆଗରେ ଅପେକ୍ଷାରତ ସୁସଜ୍ଜିତ ତିନି ରଥ। ଏ ଅପେକ୍ଷା ଆସନ୍ତାକାଲିକୁ। କେତେବେଳେ ଭାଇ ଭଉଣୀଙ୍କୁ ଧରି ବିରାଜିବେ କାଳିଆ ଠାକୁର। ଆସନ୍ତାକାଲି ହେଉଛି ବିଶ୍ୱପ୍ରସିଦ୍ଧ ନବକଳେବର ରଥଯାତ୍ରା। ସେଥିପାଇଁ ଆଜି ଦିନସାରା ଚଳଚଞ୍ଚଳ ରହିଥିଲା ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର। ନୀତିକାନ୍ତି ପରେ ତିନି ବାଡ଼ରୁ ତିନିଟି ଆଜ୍ଞାମାଳ ଆଣି ପୂଜା ପଣ୍ଡାମାନେ ଶୋଭାଯାତ୍ରାରେ ଆସିଥିଲେ ବଡ଼ଦାଣ୍ଡକୁ। ଆଜ୍ଞାମାଳ ଅର୍ପଣ ପରେ ରଥ ଖଳାରେ ଥିବା ତିନି ରଥକୁ ଭକ୍ତମାନେ ଉତ୍ସାହର ସହ ଟାଣି ଆଣିଥିଲେ ସିଂହଦ୍ୱାରକୁ। ଫଳରେ ରଥ ପୂର୍ବରୁ ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା ରଥଯାତ୍ରାର ଭ୍ରମ। ଭକ୍ତମାନେ ବି ଥିଲେ ଖୁବ୍ ଉତ୍ସାହିତ।
ବହୁତ ଭଲ ଲାଗୁଛି। ଏଇଟା ମୁଁ ପ୍ରଥମ ଥର ଆସିଛି ମୁଁ ଏଇ ପୁରୀକୁ। ବହୁତ ଭଲ ଲାଗୁଛି। ମୁଁ ବରଗଡ଼ରୁ ଆସିଛି।
जगन्नाथ भगवान अपने घर में बुलाए, इससे सौभाग्य और क्या है। उनके इस भक्तों के धूल सिर में लगे, उनकी कृपा है।
19 साल में पहली बार इस तरह की यहाँ पे घटना, इवेंट होने जा रही है। ये महा इवेंट बोलेंगे इसको और भगवान ने बुलाया है तो बहुत अच्छी बात है।
ନବକଳେବର ପାଇଁ ଏଥର ଶ୍ରୀମନ୍ଦିରରେ କିଛି ଅଧିକ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ପୂର୍ବାହ୍ନରେ ଅନୁଷ୍ଠିତ ହୋଇଥିଲା ଶ୍ରୀ ବିଗ୍ରହଙ୍କ ନବଯୌବନ ଏବଂ ନେତ୍ରୋତ୍ସବ। ମହାପ୍ରଭୁଙ୍କ ଚକା ଅପସର ସହ ମଙ୍ଗଳ ଆଳତି, ମଇଲମ, ଅବକାଶ, ଦଶାବତାର, ବାହୁଡ଼ା ବିଜେ, ଦଇତାପତି ସର୍ବାଙ୍ଗ ଏବଂ ଜନ୍ମ ବନ୍ଦାପନା ଆଦି ନୀତି ସମ୍ପନ୍ନ ହୋଇଥିଲା। ତେବେ ଭିଡ଼କୁ ଦୃଷ୍ଟିରେ ରଖି ଏଥର ସାଧାରଣ ଦର୍ଶନ ଉପରେ କଟକଣା ଲଗାଯାଇଥିଲା। ତେଣୁ ନୂଆ ବିଗ୍ରହଙ୍କୁ ଭକ୍ତମାନେ ଆସନ୍ତାକାଲି ହିଁ ଦର୍ଶନ କରିବେ।
ରଥାରୂଢ଼ ଜଗନ୍ନାଥ କାଲି ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ସମସ୍ତଙ୍କୁ ଦର୍ଶନ ଦେବେ। ସମସ୍ତେ ଜୟ ଜଗନ୍ନାଥ କୁହ, ମନରେ କିଛି ଦୁଃଖ ରଖନି।
ଜଗନ୍ନାଥ ଦର୍ଶନ ପାଇପାରିଲୁ ନାହିଁ, ମନ ବଡ଼ ଦୁଃଖିତ। କିନ୍ତୁ କାଲି ରଥରେ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବୁ।
There is a God. We are feeling by internally, and lots of people are there. It means that there is something. That's why people are here, and there is a real God.
ଏବେ ସମସ୍ତଙ୍କ ଅପେକ୍ଷା ଆସନ୍ତାକାଲିକୁ। Bureau report, OTV.